ଆମେ ସମସ୍ତେ ଟଙ୍କା ଇନକମ୍ କରୁ, ତଥାପି ଆମେ ଧନୀ ହେଇପାରୁନୁ। ଏହାର ମେନ୍ କାରଣ ହେଲା କି ଆମେ ଟଙ୍କାକୁ ସେଭ୍ କରିପାରୁନୁ। ସ୍ୟାଲେରୀ ଆସେ, ମାସ ଶେଷକୁ ପୁଣି ଲୋନ୍ ନେବାକୁ ପଡ଼େ, ବାକି ନେବାକୁ ପଡ଼େ, କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିବାକୁ ପଡ଼େ। ମାନେ ଯେତିକି ସ୍ୟାଲେରୀ ଆସେ ତାହା ମଧ୍ୟ କମ୍ ପଡ଼ିଯାଏ। ଜାଣି ଅଜଣାରେ ଆମେ ଏପରି ଖର୍ଚ୍ଚ କରିଦେଉ ଯାହା ଆମକୁ ଭିକାରୀ ହେବାକୁ ମଜବୁର କରିଦିଏ। ସେଥିରୁ ଗୋଟେ ହେଲା ଏକ୍ସପେନ୍ସିଭ୍ ମ୍ୟାରେଜ୍ କରିବା। ବାହାଘର କରିବା ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ କି ମୁଁ ଭଲରେ ବାହାଘର କରିବି। କିନ୍ତୁ ଅନ୍ୟର ଦେଖା ଦେଖି କି ସିଏ ବହୁତ ବଡ଼ ଧୁମଧାମରେ ବାହାଘର କରିଥିଲା, ତାର ଦେଖା ଦେଖି ତାଠାରୁ ଭଲ କରିବା ଚକ୍କରରେ ଆମର ଔକାତରୁ ବାହାରକୁ ଯାଇକି ଯେତିକି ଟଙ୍କା ଅଛି ତାଠାରୁ ଅଧିକ ଲୋନ୍ ନେଇକି ଆମେ ମ୍ୟାରେଜ୍କୁ ବହୁତ ଧୁମଧାମରେ ସେଲିବ୍ରେସନ୍ କରୁ। କିନ୍ତୁ ବାହାଘର ପରେ ସେ EMI ବାକି ସୁଝି ସୁଝି ଆପଣଙ୍କ ଜୀବନ ବର୍ବାଦ ହେଇଯାଏ। ସେଥିପାଇଁ ବାହାଘର କରନ୍ତୁ ଯେତିକି ଆପଣଙ୍କ ଲିମିଟ୍ ଅଛି, ଯେତିକି କରିବା କଥା, ଯେତିକି ଆପଣଙ୍କର କ୍ଷମତା ଅଛି, ଯେତିକି ଟଙ୍କା ଆପଣ ସେଭ୍ କରିଛନ୍ତି ବାହାଘର କରିବେ ବୋଲି, ସେତିକିରେ ହିଁ ବାହାଘର କରନ୍ତୁ। ବାହାଘର ବହୁତ କମ୍ରେ ମଧ୍ୟ ହେଇଯାଏ। ବାହାଘର କରନ୍ତୁ, ଗୋଟେ ଗ୍ରାଣ୍ଡ ପାର୍ଟି ଦେଇଦିଅନ୍ତୁ, ହେଇଯାଏ। କିନ୍ତୁ ଆମେ ଏକ୍ସଟ୍ରା ଲାଇଟିଂ, ଡିଜେ ଏସବୁରେ ଏକ୍ସଟ୍ରା ଆମେ ଖର୍ଚ୍ଚ କରିଦେଉ ଦେଖେଇବା ପାଇଁ। ତ ସେଥିପାଇଁ ଦେଖେଇବା ଛାଡ଼ି ଦିଅନ୍ତୁ। ଯେତିକି ଶକ୍ତି ଅଛି, ଯେତିକି ଟଙ୍କା ସେଭ୍ ଅଛି, ସେତିକିରେ ବାହାଘର କରନ୍ତୁ। ତାପରେ ଦେଖିବେ ଆପଣଙ୍କର ବାହାଘର ଜୀବନ, ବିବାହିତ ଜୀବନ ଭଲରେ ଯିବ। ଯଦି ଆପଣ ଏଇ ଖର୍ଚ୍ଚକୁ ବଞ୍ଚେଇ ପାରିବେ, ସେଇ ଖର୍ଚ୍ଚକୁ ସେଭିଂ କରିପାରିବେ, ଇନ୍ ଫ୍ୟୁଚର୍ କାମ ଦେବ। ଅଦରୱାଇଜ୍ ବାହାଘର ପରେ ବାହାଘର ତ ହେଇଯିବ, କିନ୍ତୁ ଆପଣଙ୍କର ୱାଇଫ୍ କେବେ ବି ଖୁସିରେ ରହିବନି। କାରଣ ଖୁସିର ମେନ୍ ଜିନିଷ ହେଲା, ମେନ୍ ସୋର୍ସ ହେଲା ଟଙ୍କା ପଇସା। ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ଥିବ, ସମସ୍ତେ ଖୁସିରେ ରହିବେ। ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ନଥିବ, ଦୁନିଆ ଲୋକକୁ ଛାଡ଼ି ଦିଅନ୍ତୁ, ଆପଣଙ୍କ ନିଜ ୱାଇଫ୍ ମଧ୍ୟ ଆପଣଙ୍କ ଠାରୁ ଖୁସିରେ ରହିବନି। ସମସ୍ତଙ୍କର ସ୍ୱପ୍ନ ଥାଏ ଗାଡ଼ି କିଣିବା, ବଡ଼ ଘର କିଣିବା। କିନ୍ତୁ ଆମେ ବଡ଼ ଘର କିଣିବା ଚକ୍କରରେ ଲୋନ୍ ନେଇଯାଉ, EMI ନେଇଯାଉ। କିନ୍ତୁ ଘର ତ କିଣିଦେଉ, କିନ୍ତୁ ଇନ୍ ଫ୍ୟୁଚର୍ରେ EMI ଦେଇ ଦେଇ ଲୋନ୍ ଭରି ଭରି ଆମ ଜିନ୍ଦଗି ଖରାପ ହେଇଯାଏ, ଆମ ଲାଇଫ୍ ଖରାପ ହେଇଯାଏ EMI ଦେଇ ଦେଇ। କାରଣ ଖାଇବାକୁ ଟଙ୍କା ନଥିବ, ସବୁ ଯେତେ ବି ଟଙ୍କା ଆସୁଥିବ ସବୁ EMIରେ ଦେଇ ଦେଉଥିବେ। ତାହେଲେ ବଡ଼ ଘର କିଣିକି ଲାଭ କ'ଣ? ବଡ଼ ଘର କିଣିବା, ଗାଡ଼ି କିଣିବା ଖରାପ ନୁହେଁ। ଇନକମ୍ କରନ୍ତୁ, ଇନକମ୍ କରିକି ସେଇ ଟଙ୍କାରୁ ଘର କିଣନ୍ତୁ। କିନ୍ତୁ ଲୋନ୍ ନେଇକି ଘର ନେବା ବା ଲୋନ୍ ନେଇକି ଗାଡ଼ି ନେବା, ଏହା ଆପଣଙ୍କ ଲାଇଫ୍କୁ ନଷ୍ଟ କରିଦେବ। ଏହା ଛଡ଼ା ଆମେ ଏଣ୍ଟରଟେନମେଣ୍ଟ ପାଇଁ ଫାଲତୁରେ ଖର୍ଚ୍ଚ କରିଦେଉ, ଯେପରି ନେଟଫ୍ଲିକ୍ସର ସବସ୍କ୍ରିପସନ୍ କିଣିଦେଉ ବା ପ୍ରାଇମ୍ ଭିଡ଼ିଓର ସବସ୍କ୍ରିପସନ୍ ନେଇଯାଉ। ଏପରି ମାସକୁ ହଜାର ହଜାର ଟଙ୍କା ଫାଲତୁରେ ଆମ ଚାଲିଯାଏ। ସେଇ ଯଦି 1000 ଟଙ୍କା ମଧ୍ୟ ଆପଣ ଇନଭେଷ୍ଟ କରିବେ, SIP କରିବେ, ସେଇ 1000 ଟଙ୍କା ଦିନେ ନା ଦିନେ 1 କୋଟି ଟଙ୍କା ହେଇଯିବ। ଏଣ୍ଟରଟେନମେଣ୍ଟ ପାଇଁ ହଉ ବା କିଏ କହିଲା କି ଚା ବୁଲିବାକୁ ଯିବା, ଗୋଆ ଯାଇକି ବୁଲିକି ଆସିବା, ଟଙ୍କା ଆପଣଙ୍କ ପାଖରେ ନାହିଁ, କିନ୍ତୁ ଆପଣ ଲୋନ୍ ନେଇକି, ବାକି ନେଇକି ବୁଲିବାକୁ ଯାଉଛନ୍ତି, ମସ୍ତି କରିବା ପାଇଁ ଚାହୁଁଛନ୍ତି। ମସ୍ତି କରିକି ଯେତେବେଳେ ଆସୁଛନ୍ତି, ବୁଲିକି ଯେତେବେଳେ ଆସୁଛନ୍ତି, ସେତେବେଳେ ଆପଣଙ୍କୁ ବାକି ଦେବା ପରେ ଆପଣଙ୍କୁ କଷ୍ଟ ହେଉଥିବ, ବାକି ଦେଇପାରୁନଥିବେ। ତାହେଲେ ସେଇ 2-3 ଦିନ ବୁଲିବା ପାଇଁ ଆପଣଙ୍କର ପୁରା ଗୋଟେ ବର୍ଷ ବେକାର ହେଇଯାଉଛି। ବୁଲିବା ଖରାପ ନୁହେଁ, ମୁଭି ଦେଖିବା ଖରାପ ନୁହେଁ, କିନ୍ତୁ ଟଙ୍କାକୁ ରୋଜଗାର କରନ୍ତୁ, ସେଭିଂ କରନ୍ତୁ, ଗୋଟେ ଅଲଗା ଫଣ୍ଡ ରଖନ୍ତୁ ଏଣ୍ଟରଟେନମେଣ୍ଟ ପାଇଁ, ଅଲଗା ଗୋଟେ ଫଣ୍ଡ ରଖନ୍ତୁ କି ଆପଣଙ୍କୁ ବୁଲିବାକୁ ଯିବାକୁ ଅଛି, ଇନ୍ ଫ୍ୟୁଚର୍ ଯେବେ ବି ଯିବେ ସେଇ ଫଣ୍ଡକୁ ୟୁଜ୍ କରନ୍ତୁ। ବାକି ନେଇକି, ଲୋନ୍ ନେଇକି ଯଦି ମସ୍ତି କରୁଛନ୍ତି, ତାହେଲେ ଆପଣଙ୍କର ଜୀବନ ନଷ୍ଟ ହେଇପାରେ। ବେଳେବେଳେ ଆମ ଇଚ୍ଛାକୁ ପୂରଣ କରିବା ପାଇଁ କି ମୋତେ ଇଚ୍ଛା ହେଲା ଭଲ କପଡ଼ା କିଣିବା ପାଇଁ, କପଡ଼ା ମୋ ପାଖରେ ଅଛି କିନ୍ତୁ ଭଲ କପଡ଼ା କିଣିବି, ଯାଇକି ସପିଂ ମଲ୍ରୁ କପଡ଼ା କିଣିଦେଉ। ବା ମୋବାଇଲ ଗୋଟେ ଅଛି, ଆଇଫୋନ୍ କିଣିବି, ଦରକାର ନାହିଁ ଆଇଫୋନ୍ କିଣିବା, କିନ୍ତୁ ଆଇଫୋନ୍ କିଣି ଦେଉଛନ୍ତି ବା ଅଲଗା ଜିନିଷ କିଣି ଦେଉଛନ୍ତି ଯାହା ଆପଣଙ୍କୁ ଦରକାର ନୁହେଁ। ବେଳେବେଳେ ଅନ୍ୟର ଦେଖା ଦେଖି ମଧ୍ୟ ଆମେ କିଣିଦେଉ ଯାହା ଆମ ଲାଇଫ୍ରେ ଦରକାର ହୁଏନି। ଅଦରକାରୀ ଜିନିଷ ଯାହା ଆପଣଙ୍କ ଲାଇଫ୍ରେ କେବେ ଦରକାର ହେବନି, ଦରକାର ପଡ଼ିବନି, ଇମ୍ପୋର୍ଟାଣ୍ଟ ନାହିଁ, ସେଥିରୁ ବଞ୍ଚିକି ରୁହନ୍ତୁ, ସେଥିରୁ ଟଙ୍କାକୁ ବଞ୍ଚାନ୍ତୁ, ସେଇ ଟଙ୍କାକୁ ବଞ୍ଚେଇକି ସେଭିଂ କରନ୍ତୁ, ସେଭିଂ କରିକି କେଉଁଠି ଇନଭେଷ୍ଟ କରନ୍ତୁ। ସେଇ ଇନଭେଷ୍ଟ କରିବା ଟଙ୍କା ଧୀରେ ଧୀରେ ଗ୍ରୋ ହେବ। ଯେଉଁ ଟଙ୍କା ଗ୍ରୋ ହେବ, ସେଥିରୁ ଯାହା ଆପଣଙ୍କର ଇଚ୍ଛା ଅଛି ତାହା କିଣନ୍ତୁ, ଆଇଫୋନ୍ କିଣନ୍ତୁ। କିନ୍ତୁ ଯଦି ବ୍ୟାଙ୍କରେ ଟଙ୍କା ନାହିଁ ବା ଟଙ୍କା କମ୍ ଅଛି, ତାହାକୁ ଫାଲତୁରେ ଖର୍ଚ୍ଚ କରିଦେବେ, ମାସ ଶେଷକୁ ଆପଣଙ୍କୁ ଲୋନ୍ ନେବାକୁ ହେବ, EMI ନେବାକୁ ହେବ, ବାକି ନେବାକୁ ହେବ ଘରେ ଚଳେଇବା ପାଇଁ, ତାହେଲେ ଆପଣ ଶାନ୍ତିରେ ରହିପାରିବେନି। ସବୁବେଳେ ଆପଣ ଟେନସନ୍ରେ ରହିବେ। ଯଦି ଟେନସନ୍ରେ ରହୁଥିବେ, ତାହେଲେ ଡିପ୍ରେସନ୍, ଏନଜାଇଟି ମଧ୍ୟ ଫିଲ୍ କରିବେ। ତାହେଲେ ଲାଇଫ୍ରେ କିଛି କରିପାରିବେନି, ଆଗକୁ ମଧ୍ୟ ବଢ଼ିପାରିବେନି। ସେଥିପାଇଁ ଫାଲତୁରେ ଯେତେ ବି ଖର୍ଚ୍ଚ ଅଛି ଆପଣଙ୍କର, ନୋଟ୍ କରିକି ରଖନ୍ତୁ କି ଆପଣ ଫାଲତୁରେ ଖର୍ଚ୍ଚ କେଉଁଠି କରୁଛନ୍ତି।
ସେଇ ଟଙ୍କାକୁ ବଞ୍ଚେଇକି, ସେଭ୍ କରିକି ଇନଭେଷ୍ଟ କରନ୍ତୁ। ଯଦି ଇନଭେଷ୍ଟ କରିବା ଜାଣିନାହାନ୍ତି, ସିମ୍ପଲ୍ ଆପଣ ଗୋଟେ ଜାଗା କିଣିପାରିବେ ବା ସୁନା କିଣିପାରିବେ। ସେଇ ସୁନାର ପ୍ରାଇସ୍ ଦିନକୁ ଦିନ ବଢ଼ୁଛି, ଜାଗାର ପ୍ରାଇସ୍ ଦିନକୁ ଦିନ ବଢ଼ୁଛି। ସେଇ ସେଭିଂ କରିବା ଟଙ୍କା ଆପଣଙ୍କୁ ଦିନେ ଧନୀ କରିଦେବ। ବହୁତ କଷ୍ଟ କଲେ ଯାଇକି ଟଙ୍କା ଆସେ। ସେଇ ଟଙ୍କାକୁ ଫାଲତୁରେ କାହାକୁ ଦେଖେଇବା ପାଇଁ ହେଉ ବା ଫାଲତୁ ଜିନିଷରେ ବର୍ବାଦ କରିବା ଛାଡ଼ି ଦିଅନ୍ତୁ, ତାକୁ ଆଜି ସେଭ୍ କରନ୍ତୁ। କୁହାଯାଏ ନା କି ଟଙ୍କାକୁ ଯଦି ଆଜି ଆପଣ ସେଭ୍ କରିବେ, ତାହେଲେ ଫ୍ୟୁଚରରେ ଏଇ ଟଙ୍କା ଆପଣଙ୍କୁ ସେଭ୍ କରିବ। ଯଦି ଟଙ୍କାକୁ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ନିଜକୁ ଡେଭଲପମେଣ୍ଟ କରିବା ପାଇଁ, ନିଜର ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଖର୍ଚ୍ଚ କରନ୍ତୁ। ଏପରି କେଉଁ ସ୍କିଲ୍ ରହିଛି ଯାହା ଶିଖିବା ପରେ ଆପଣଙ୍କୁ ଇନକମ୍ କରିକି ଦେବ, ସେଥିରେ ଖର୍ଚ୍ଚ କରନ୍ତୁ। ଏପରି କେଉଁ ଜିନିଷ ରହିଛି ଯାହାକୁ କିଣିବା ପରେ, ଧରନ୍ତୁ ଗୋଟେ ଗାଡ଼ି କିଣିଲେ, ଖର୍ଚ୍ଚ କରିକି ଗାଡ଼ି କିଣିଦେଲେ, ତାକୁ ଯଦି ରେଣ୍ଟ ଦେଲେ ସେଥିରୁ ଇନକମ୍ ହେବ, ତାହେଲେ ସେଇ ଗାଡ଼ି କିଣିପାରିବେ। ଯଦି ଆଇଫୋନ୍ କିଣିବାକୁ ଚାହୁଁଛନ୍ତି, ଆଇଫୋନ୍ରୁ ଯଦି ଆପଣ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି ବା ଭିଡ଼ିଓ ସୁଟିଂ କରୁଛନ୍ତି ବା ଆଇଫୋନ୍ରୁ ବହୁତ ଇମ୍ପୋର୍ଟାଣ୍ଟ କାମ ହେଉଛି, ତାହେଲେ ଆଇଫୋନ୍ କିଣିବେ। ସେଥିରୁ ଯଦି ଟଙ୍କା ଇନକମ୍ କରିକି ମିଳୁଥିବ, ଟଙ୍କା ଆସିବ, ତାହେଲେ ଆଇଫୋନ୍ କିଣିପାରିବେ। କିନ୍ତୁ ଅଦରକାରୀ ଜିନିଷ, ଲାଇଫ୍ରେ ଯଦି କିଛି କୌଣସି ଜିନିଷ ଦରକାର ନାହିଁ ଆଉ ତାହାକୁ କିଣି ଦେଉଛନ୍ତି, ତାହେଲେ ଏହା ଆପଣଙ୍କୁ ଦିନେ ଭିକାରୀ କରିଦେବ। ଯଦି ଧନୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମ ରୁଲ୍ ହେଲା କି ଆପଣ ଫାଲତୁରେ ଟଙ୍କାକୁ ସ୍ପେଣ୍ଡ କରିବା ଛାଡ଼ି ଦିଅନ୍ତୁ, ଟଙ୍କାକୁ ସେଭ୍ କରନ୍ତୁ ଆଉ ସେଇ ଟଙ୍କାକୁ ଇନଭେଷ୍ଟ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣ ଧନୀ ହେବା ଷ୍ଟାର୍ଟ କରିଦେବେ।